ମୋ ପୁଅ ପରିଚୟରେ ଆଜିଠାରୁ ମୁଁ ବଞ୍ଚିଲି, ଏତିକିଟା ମୋର ଗର୍ବ, ବହୁତ ଗର୍ବ ଆଜ୍ଞା। ମୁଁ ତ ବହୁତ ଖୁସି ଅଛି ଆଜ୍ଞା। ଏ ଖୁସି ତ ମୁଁ ବର୍ଣ୍ଣନା ବି କରିପାରୁନି, କାହିଁକିନା ମୋ ପରିସ୍ଥିତି ଦେଖିଲେ ମୋ ପୁଅ ଏତେ ବାଟ ଯିବ ବୋଲି ମୁଁ ବିଶ୍ୱାସ କରିନଥିଲି। କେବଳ ଗୋଟିଏ ବିଶ୍ୱାସ କରିଥିଲି ପ୍ରଭୁ ଜଗନ୍ନାଥଙ୍କ ଉପରେ, ଜଗନ୍ନାଥ ନିଶ୍ଚିତ ଭାବେ ନେବେ। ଏବଂ ମୋ ପଞ୍ଚାୟତର ସବୁ ଲୋକମାନେ ପଚାରନ୍ତି, ଆରେ ତୁମେ ତ ମିସ୍ତ୍ରୀ କାମ କରିବାକୁ ଆସୁଛୁ, ତୁ ମୂଲ ଲାଗିବାକୁ ଆସୁଛୁ, ତୋ ପୁଅ କ'ଣ କରୁଛନ୍ତି? ନା ମୋ ପୁଅ ପାଠ ପଢ଼ୁଛି। ନା କେଉଁଠି? ଭୁବନେଶ୍ୱରରେ। ନା କି ପାଠ ପଢ଼ୁଛି? ମୁଁ କହିଲି ଜାଣିନି ମୁଁ, କାହିଁକିନା ମୁଁ ତ ମୂର୍ଖ ଆଜ୍ଞା, ଅଳ୍ପ କିଛି ପାଠ ପଢ଼ିଛି। କ'ଣ କହୁଛି? ସିଭିଲ୍ ପାଠ ପଢ଼ୁଛି ବୋଲିକିରି। ନା ଆରେ ସେ ପାସ୍ କରିବ, ପାସ୍ କରିବ। କିନ୍ତୁ ମୋର ପଞ୍ଚାୟତର ସବୁ ଲୋକମାନଙ୍କର ମୋ ପୁଅ ପ୍ରତି ସହାନୁଭୂତି ଥିଲା। ସେମାନଙ୍କ ଆନୁକୂଲ୍ୟରେ, ସେମାନଙ୍କ ଆଶୀର୍ବାଦ ନେଇକି ଆଜି ମୋ ପୁଅ ଏତେ ବାଟ ଯାଇଛି। ମୁଁ ସେମାନଙ୍କୁ ବି ଶ୍ରେୟ ଦେଉଛି, ପ୍ରଭୁ ଜଗନ୍ନାଥଙ୍କୁ ବି ଶ୍ରେୟ ଦେଉଛି, କାହିଁକିନା ମୋ ପରିସ୍ଥିତିକି ଚାହିଁଲା ବେଳକୁ ଆମେ ଦିନେ ମୂଲ ନ ଲାଗିଲେ ଚଳିପାରିବୁନି, ଡେଲି କାମ କଲେ ଚଳିବୁ। କିନ୍ତୁ ମୋ ପୁଅ ଏତେ ବାଟ ଯାଇଛି, ମୁଁ ବହୁତ ଖୁସି ଆଜ୍ଞା। ଆଜ୍ଞା, ସେ କଥା ତ ମୁଁ କହିପାରୁନି, କାହିଁକିନା ସିଏ କଥା ସେ ଭଗବାନ ଜାଣନ୍ତି। ମୁଁ ଏପର୍ଯ୍ୟନ୍ତ କହୁନି ଯେ କାହାକୁ ମୋ ପୁଅ ଚାକିରି କରିଛି, ମୁଁ ଗୋଟେ ବିରାଟ ବଡ଼ ଲୋକ ହେବି। ମୋତେ ଏଇ ଘରେ ରଖନ୍ତୁ, ଦୁଃଖ ନାହିଁ ମୋ ପାଇଁ। କିନ୍ତୁ ମୁଁ ଏତିକି ଚାହିଁଥିଲି ଯେ ମୋ ପୁଅ ପଞ୍ଚାୟତରେ ଗୋଟେ ନାଁ କରିବ ଯେ ଇଏ ୟା ବାପା ମୂଲ ଲାଗି ଯେଉଁ ପଇସା ଆଣିଛି, ପଇସାର କିଛି ମୂଲ୍ୟ ଅଛି ବୋଲି। ଇଏ ପଇସା ମୁଁ ବହୁତ ଖୁସି ହେଇଛି। ଆଉ କୋଟିପତି ହେବି ବୋଲି ମୋର ଆଶା ନାହିଁ ଆଜ୍ଞା। ମୋ ପିଲାକୁ ତ ମୁଁ କହିବି ନା, ଏମିତି ଭଲ କାମ କରିବୁ, ଦିନେ ନା ଦିନେ ତୋ ବାପା ଯେମିତି କେଉଁଠି ପରିସ୍ଥିତିରେ ଶୁଣିବନି ଯେ ତା ପୁଅ କେଉଁଠି କ'ଣ ଖରାପ କାମ କରିଛି ବୋଲିକିରି। ଆଜି ପର୍ଯ୍ୟନ୍ତ ସେ ମୋ ପରିଚୟରେ ବଞ୍ଚୁଥିଲା, ଏଇଠୁ ମୁଁ ତା ପରିଚୟରେ ସବୁଦିନ ପାଇଁ ବଞ୍ଚିବି। ମୋ ପୁଅ ପରିଚୟରେ ଆଜିଠାରୁ ମୁଁ ବଞ୍ଚିଲି, ଏତିକିଟା ମୋର ଗର୍ବ, ବହୁତ ଗର୍ବ ଆଜ୍ଞା।
ମୋ ନାଁ ପ୍ରକାଶ କୁମାର ପରିଡ଼ା, ଆଉ ମୁଁ ଧନୁଆ ଗ୍ରାମ ପଞ୍ଚାୟତର ବଉଳପଦାର ଅଧିବାସୀ। ତ ମୁଁ ଚଳିତ ବର୍ଷ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ରେ 240 ର୍ୟାଙ୍କ ହାସଲ କରିଛି। ଆଉ ମୋର ଆଶା ଅଛି କି ମୁଁ ଲୋକମାନଙ୍କ ପାଇଁ ଭଲ କାମ କରିପାରିବି, ଯେମିତି ଆଗରୁ ମଧ୍ୟ ଲୋକମାନେ କାମ କରିଛନ୍ତି, ସେମିତି କାମ କରିବାକୁ ଚେଷ୍ଟା କରିବି। ଏଇଟା ମୋର ଗ୍ରାଜୁଏସନ୍ ପରଠାରୁ ପାଖାପାଖି 6 ବର୍ଷ ହେଇଗଲାଣି। UPSC ବା IAS ଏକ୍ଜାମିନେସନ୍ରେ 3 ଥର ଏକ୍ଜାମ୍ ଦେଇଛି, ମୁଁ 3 ଥର ଫେଲ୍ ହେଇଛି। ଆଉ OPSC OAS ଏକ୍ଜାମିନେସନ୍ରେ ମୁଁ 3 ଥର, ଏଇଟାକୁ ମିଶାଇକି 3 ଥର ହେଲା। ଆଉ ପୂର୍ବରୁ 2 ଥର ମୁଁ ଫେଲ୍ ହେଇଛି। ଏଇଟା ଥାର୍ଡ଼ ଥର, ତୃତୀୟ ଥର ମୁଁ କ୍ୱାଲିଫାଇ କରିଛି। ଆଉ ପାଖାପାଖି 8ରୁ 10 ଘଣ୍ଟା ପ୍ରିପାରେସନ୍ କରୁଥିଲି। ତ ସବୁ ସିଚୁଏସନ୍ରେ ଅଲଗା ଅଲଗା ପ୍ରକାର, ଯେମିତି ପ୍ରିଲିମିନାରୀ, ମେନ୍ସ, ଇଣ୍ଟରଭ୍ୟୁ ଅଛି, ସବୁ ଏକ୍ଜାମିନେସନ୍ ପାଇଁ ଅଲଗା ଅଲଗା ପ୍ରକାର ଷ୍ଟ୍ରାଟେଜି ଥିଲା ମୋର। ତ ଏଇଭଳି ଭାବେ ପ୍ରିପାରେସନ୍ କରୁଥିଲି ମୁଁ। ମେନ୍ ତ ହେଲା ମୋ ବାପା ବୋଉ ଆଉ ମୋର ଫ୍ୟାମିଲି ସମସ୍ତେ ଯେତେ ଜଣ ଅଛନ୍ତି, ଆଉ ଆମର ଗାଁରେ ଯେତେ ବି ଲୋକ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ସମସ୍ତେ।